କ୍ୟାମେରାରେ କଏଦ ହୋଇଛି ନବ ଦାସ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତ ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଝାରସୁଗୁଡ଼ା ଏୟାରପୋର୍ଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖବରକାଗଜରେ ନିଜ ଫଟୋକୁ ଦେଖି ଜୋରରେ ହସୁଛି ଗୋପାଳ। ଇଏ ହସ ଦେଖି ରହସ୍ୟ ଆହୁରି ବଢ଼ୁଛି ଆଉ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ନାହିଁ। ଆତ୍ମବିଶ୍ୱାସର ସହିତ ଏୟାରପୋର୍ଟରେ ସୋଫାରେ ବସିଛି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚାହା ପିଇଲା ଭଳି ସୋଫାରେ ବସି ହସୁଛି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଗୋପାଳ ଡ୍ରାମା କରୁଛି କି? ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଗୋପାଳ ମୁହଁରେ ଅନୁଶୋଚନା ନଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଗୋପାଳକୁ ଗୁଜରାଟ ଅହମ୍ମଦାବାଦକୁ ନିଆଯିବ। ଏଠାରେ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ ହେବ। ନାର୍କୋ ଟେଷ୍ଟ ପାଇଁ ପୋଲିସ ଛାଉଣି ମଧ୍ୟରେ ଅହମ୍ମଦାବାଦ ଯାଉଛି ଗୋପାଳ। କିନ୍ତୁ ଏମିତି ଲାଗୁଛି ଯେମିତି ସେ ଗୁଜରାଟ ବୁଲିବାକୁ ଯାଉଛନ୍ତି। ପୋଲିସ ଅଧିକାରୀ ହୋଇଥିବାରୁ ଏସବୁ ନିୟମ କାନୁନ ଗୋପାଳକୁ ବେଶ ଜଣାଥିବ। ଏପରି ହସି ପାରୁଥିବା, ଏପରି ଆତ୍ମବିଶ୍ୱାସ ପଛରେ କ'ଣ ରହିଛି ରହସ୍ୟ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ। ଏଥିସହିତ ଗୋପାଳର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି କୋର୍ଟ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ଗୋପାଳ ମୁହଁରୁ ସତ ଓଗାଳିବା ପାଇଁ ତାର ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ କରାଯିବ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 10 ଦିନ ପୂରଣ ହୋଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ତେବେ କ୍ୟାମେରାରେ କଏଦ ହୋଇଛି ନବ ଦାସ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତର ହସର ଚିତ୍ର। କିନ୍ତୁ ଏସବୁ ଭିତରେ ନାର୍କୋ ଟେଷ୍ଟକୁ ନେଇକି ଗୋଟିଏ ତଥ୍ୟ ଆମେ ନଜର ପକାଇବା ବା ନାର୍କୋ ଟେଷ୍ଟ ଯେଉଁ କରାଯିବା ପାଇଁ ଗୋପାଳକୁ ନିଆଯାଉଛି ଗୁଜରାଟ ବା ଅହମ୍ମଦାବାଦର ଗାନ୍ଧୀନଗରରେ ତାର ନାର୍କୋ ଟେଷ୍ଟ ହେବ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ଯିଏ ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ରହିଛନ୍ତି, ମୁରଲୀଧର ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ମୁରଲୀଧର ବାବୁ, ଗୋଟିଏ ଜିନିଷ ରହିଛି, ପ୍ରଥମେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନାର୍କୋ ଟେଷ୍ଟ କାହିଁକି କରାଯାଏ? ଏହା ପୂର୍ବରୁ ଯେତେବେଳେ ସେ ସିନ୍ ରିକ୍ରିଏସନ୍ ମଧ୍ୟ କରିସାରିଛି, ତ ନାର୍କୋ ଟେଷ୍ଟର ଆବଶ୍ୟକତା କେତେବେଳେ ପଡ଼େ?
ଦେଖନ୍ତୁ, ନାର୍କୋ ଟେଷ୍ଟ କରିବା ପାଇଁ ଆମର ସାଧାରଣତଃ ତାର ଫୋରେନ୍ସିକ୍ ସାଇକୋଲୋଜି ଡିପାର୍ଟମେଣ୍ଟରେ ଏଇଟା ବି ଗୋଟେ ବହୁତ ଆବଶ୍ୟକତା ପଡ଼ିଥାଏ। କାରଣ ନାର୍କୋ ଟେଷ୍ଟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ସବୁ ସତ କଥା ମାନି ଯାଇଥାଏ। କାରଣ ଏଇଠି ନାର୍କୋ ଟେଷ୍ଟ ଯେତେବେଳେ କରାଯାଇଥାଏ, ତାର ମୁଖ୍ୟ କମ୍ପୋନେଣ୍ଟ ରହୁଛି ଯେ ତାକୁ ଯେଉଁ ସଚେତନ ବା ଚେତନ ଅବସ୍ଥାରୁ ତାକୁ ଅବଚେତନ ଅବସ୍ଥାକୁ ଅଣାଯାଇଥାଏ। କିପରି ନା ତା ଦେହରେ ଏକ ଡ୍ରଗ୍ସ, ଯୋଉଟା ନାର୍କୋଟିକ ଡ୍ରଗ୍ସ, ସୋଡିୟମ ପେଣ୍ଟାଥଲ ନାମକ ଏକ ଡ୍ରଗ୍ସ ତାକୁ ତା ବଡିରେ ଇଞ୍ଜେକ୍ଟ କରାଯାଇଥାଏ, ଇଣ୍ଟ୍ରାଭେନସ୍ ଇଞ୍ଜେକ୍ଟ କରାଯାଇଥାଏ। ଏବଂ ଏହି ଇଞ୍ଜେକ୍ସନ, ଏହି ଡ୍ରଗ୍ସଟିକୁ ଇଞ୍ଜେକ୍ଟ ହେବା ପରେ ଜଷ୍ଟ ୱିଦିନ୍ 20 ସେକେଣ୍ଡ ସେ ଧୀରେ ଧୀରେ କଣ ହୁଏ ନା ତାର ଚେତନ ଅବସ୍ଥାରୁ ଅବଚେତନ ଅବସ୍ଥାକୁ ଆସିଯାଇଥାଏ। That means ତାର କନସିୟସ୍ ଷ୍ଟେଜରୁ ସେ ସବକନସିୟସ୍ ଷ୍ଟେଜକୁ ଆସିଯାଇଥାଏ। ଏବଂ ଥରେ ଜଣେ ବ୍ୟକ୍ତି ସବକନସିୟସ୍ ଷ୍ଟେଜକୁ ଆସିଗଲା ପରେ ତାକୁ ଯେତେବେଳେ ଫରେନ୍ସିକ ସାଇକୋଲୋଜିଷ୍ଟ ମାନେ ଇଣ୍ଟରୋଗେଟ କରିଥାନ୍ତି ବା ତାକୁ କିଛି ପ୍ରଶ୍ନ ପଚାରିଥାନ୍ତି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ ସବୁବେଳେ ଏକଦମ ଠିକ ଠିକ ସତ କଥା କହିଦେଇଥାଏ। କାରଣ ସେ ସମୟରେ ଏଇ ଯୋଉ ଆମର ଡ୍ରଗ୍ସର ତା ବଡି ଭିତରେ ଯୋଉ ରିଆକ୍ସନଟି କରିଥାଏ, ସେ ରିଆକ୍ସନ ଫଳରେ ସେ ଯୋଉ ଅବଚେତନ ଅବସ୍ଥାକୁ ପଳେଇ ଆସେ, ସେତେବେଳେ ସେ ଆଉ ଜାଣିପାରେ ନାହିଁ ବା ତାର ବିଚାର କରିବାର ଶକ୍ତି ଆଉ ତା ଭିତରୁ ଶେଷ ହେଇଯାଇଥାଏ ଯେ ମୁଁ ଯାହା କହୁଛି ସେଇଟା ବର୍ତ୍ତମାନ ମୋ ବିରୁଦ୍ଧରେ ଯିବ ବା ମୁଁ ଯାହା କହୁଛି ତାପରେ ତାର ଫଳାଫଳ ହୁଏତ ମତେ ଦଣ୍ଡ ମିଳିବ।
ଯେମିତି ଆପଣ କହିଲେ ଯେ ମଣିଷ ଅବଚେତନ ଅବସ୍ଥାକୁ ପଳାଏ, ତ ସେତେବେଳେ ଯେ ସିଏ ତାକୁ ଯୋଉ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନରେ ଯେ ସେ ସଠିକ ଉତ୍ତର ଦଉଛି କେମିତି ଜଣା ପଡିବ? ମାନେ ଯେହେତୁ ସେ ଅବଚେତନ ଅବସ୍ଥାରେ ଅଛି, ତ ସେଟା କେମିତି କ୍ଲିୟର ହବ?
ନାଇଁ, ସେଇଟା ଅବଚେତନ ଅବସ୍ଥାରେ ରହିଲେ ମଣିଷ କଣ କରେ ନା ତାର ପ୍ରକୃତରେ ଯାହା ଉତ୍ତର ଦିଏ ସେ ସବୁ ସତ କହେ। ଏଇଟା ହଉଛି ତାର ପ୍ରୁଫ। କାହିଁକି ନା ଆମେ ଆପଣମାନେ ସାଧାରଣ ଭାବେ ଦେଖିଥିବେ, ଜଣେ ମଦ୍ୟପ ଯଦି ଅତ୍ୟଧିକ ମଦ ଖାଇଦେଇଛି, ସେ ସେଇ ନିଶାରେ ତାକୁ ଯଦି କେତେ ଗୁଡ଼ିଏ ଇଏ ପ୍ରଶ୍ନ ପଚାରି ଦିଆଯାଏ, ସେ ହୁଏତ ସତ କଥା ସବୁ କହିଦିଏ। କାରଣ ଏକମାତ୍ର କାରଣ ହଉଛି ସେ ସମୟରେ ତାର ବିଚାର କରିବା ଶକ୍ତି ସେ ହରେଇ ବସିଥାଏ ଯେ ମୁଁ ଯାହା କହିଦଉଛି ଏହାର ଫଳାଫଳ କଣ ହବ, ମତେ ଦଣ୍ଡ ମିଳିବ କି ମୁଁ କୌଣସି ପ୍ରକାର ମୁଁ ଅସୁବିଧାରେ ପଡିବି। ଏ ବିଚାର କରିବା ଶକ୍ତିଟି ଯେହେତୁ ସେ ହରେଇ ବସେ, ତେଣୁ ସିଏ ଆଉ ମିଛ କହିବାର ଶକ୍ତି ଆଉ ତା ପାଖରେ ରହେ ନାହିଁ। ସେ ସବୁ କିଛି ସତ ହିଁ ଉଗାଳି ଦିଏ। କାରଣ ଆପଣମାନେ ଜାଣିଥିବେ, ଏଇ ସବୁ ଟେଷ୍ଟ ଆମର ଯୋଉ ବାହାର ଦେଶର କଣ୍ଟ୍ରିର ଲୋକମାନେ ଯୋଉ ଟେରରିଷ୍ଟ ଆକ୍ଟିଭିଟିରେ ସବୁ ଲିପ୍ତ ରହୁଛନ୍ତି, ଏବଂ ଯୋଉ ଡ୍ରଗ୍ସ ଚାଲାଣ କରିବାରେ ଯେଉଁମାନେ ସବୁ ବାହାର ଦେଶରୁ ଇଏ କରି ରହୁଛି, ମାନେ ଯୋଉ ବ୍ୟକ୍ତିମାନେ ସବୁ କରୁଛନ୍ତି, ତାଙ୍କ ପାଖରେ ଏଇ ନାର୍କୋ ଟେଷ୍ଟ କରିବା ଦ୍ୱାରା ପ୍ରକୃତ ତଥ୍ୟ ସବୁ ତାଙ୍କଠୁ ଆଦାୟ କରାଯାଇ ପାରିଥାଏ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଇଏ ରହିଛି। ତେଣୁ ଆମ ଫରେନ୍ସିକ ସାଇକୋଲୋଜିରେ ସେମିତି ଯଦି ନାର୍କୋଟିକ ଟେଷ୍ଟ କରାଗଲା, ଗୋଟିଏ ଲୋକକୁ ତାର ହିପ୍ନୋଟିକ ଷ୍ଟେଜକୁ ନେଇ ନିଆଯାଏ ଏଇ ଯୋଉ ଡ୍ରଗ୍ସ ତାକୁ ଇଞ୍ଜେକ୍ଟ କରିଦେବା ଦ୍ୱାରା ବା ତା ଇଣ୍ଟ୍ରାଭେନସ୍ ଦେଇଦେବା।
ଏଇ ଯୋଉ ଇଞ୍ଜେକ୍ସନଟା ଦିଆଯାଏ, ତାର ଇଞ୍ଜେକ୍ସନର ଇଫେକ୍ଟଟା କେତେ ସମୟ ରହେ?
ହଁ, ଏଇ ଇଫେକ୍ଟଟା ଆମର ତାକୁ ତ ଜଣେ ଆନେସ୍ଥେସିଓଲୋଜିଷ୍ଟ ହିଁ ସେ ଇଞ୍ଜେକ୍ସନଟିକୁ ତାକୁ ଇଣ୍ଟ୍ରାଭେନସ୍ ଦେଇଥାନ୍ତି, ସେ ଯୋଉ ଡ୍ରଗ୍ସଟିକୁ, ଏବଂ ସେଇଟାର ଇଫେକ୍ଟଟା 15 ମିନିଟରୁ 20 ମିନିଟ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିପାରେ ଏବଂ ସେଇ ସମୟ ଭିତରେ ଫରେନ୍ସିକ ଏକ୍ସପର୍ଟ ମାନେ, ସାଇକୋଲୋଜିଷ୍ଟ ମାନେ ତାଠୁ କଥା ଆଦାୟ କରିଥାନ୍ତି।
ଆଉ ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ଯେ ଯୋଉ ନାର୍କୋ ଟେଷ୍ଟରେ ଏମିତି କ'ଣ ହୁଏ ଯାହାଫଳରେ କି ଓଡ଼ିଶାରେ ସେ ସୁବିଧା ନାହିଁ, ନାର୍କୋ ଟେଷ୍ଟ ପାଇଁ ଗାନ୍ଧୀନଗରକୁ ଯିବାକୁ ପଡୁଛି, ମାନେ ଗୁଜରାଟକୁ ଯିବାକୁ ପଡୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଏସବୁ ଟେଷ୍ଟ ଗୁଡ଼ିକ କରାଯିବା ପାଇଁ କେତେ ଗୁଡ଼ିଏ ଫ୍ୟାସିଲିଟିଜ ରହିଥିବା ଦରକାର। ପ୍ରଥମତଃ ଏଥିପାଇଁ ଜଣେ ଫରେନ୍ସିକ ସାଇକୋଲୋଜିଷ୍ଟ ରହିବେ। ତାପରେ ଦ୍ୱିତୀୟତଃ ଏଇ ନାର୍କୋ ଟେଷ୍ଟ ବେଳେ ଜଣେ ଆନେସ୍ଥେସିଓଲୋଜିଷ୍ଟଙ୍କର ଆବଶ୍ୟକତା ରହିବ। ଆଉ ତାପରେ ତା ପାଇଁ ଅନ୍ୟାନ୍ୟ କେତେ ଗୁଡ଼ିଏ ଲାବୋରେଟୋରୀ ଫ୍ୟାସିଲିଟିଜ ମଧ୍ୟ କରାଯିବା ଦରକାର। ଏଇଗୁଡ଼ିକ ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ଏଇଟା ଆରମ୍ଭ ହେଇନାହିଁ। ଯଦିଓ ଆମର ପ୍ରପୋଜାଲ ଅଛି, ହୁଏତ କମିଂ ନିୟର ଫ୍ୟୁଚରରେ ସେଗୁଡ଼ା ହବ, ବର୍ତ୍ତମାନ ହେଇନାହିଁ। ତେଣୁ
ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଏଥିପାଇଁ ଗୁଜରାଟ ଯିବାକୁ ପଡୁଛି। କିନ୍ତୁ ନିହାତି ଭାବରେ ନାର୍କୋ ଟେଷ୍ଟର ମଧ୍ୟ ଆବଶ୍ୟକତା ରହିଛି। ହୁଏତ ଯେଉଁ ପ୍ରଶ୍ନକୁ ନେଇକି ବର୍ତ୍ତମାନ ସମସ୍ତେ ଅନେଇ ରହିଛନ୍ତି ଯେ କାହିଁକି ମାରିଲା, କାରଣ କ'ଣ ଗୋପାଳ ନବ ଦାସକୁ ଗୁଳି କଲା, ସେ କାରଣ ହୁଏତ ଗୋଟେ ସ୍ପଷ୍ଟ ହେଇଯାଇ ପାରେ ବର୍ତ୍ତମାନ ସମୟରେ ନାର୍କୋ ଟେଷ୍ଟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୁରଲୀଧର ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ନାର୍କୋ ଟେଷ୍ଟ କେମିତି କରାଯାଏ ଏବଂ ଗୋପାଳ ଯେହେତୁ ନାର୍କୋ ଟେଷ୍ଟ ପାଇଁ ବର୍ତ୍ତମାନ ସମୟରେ ଗୁଜରାଟ ଯାଉଛି।